ବ୍ଲକଗ୍ରାଣ୍ଟ ଉଚ୍ଛେଦ ଏବଂ ପୂର୍ଣ୍ଣ ଅନୁଦାନ ଦାବିରେ ରାଜଧାନୀରେ ଶିକ୍ଷକଙ୍କ ଗର୍ଜନ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ପାଖାପାଖି 50,000 ବ୍ଲକଗ୍ରାଣ୍ଟ ଶିକ୍ଷକ ଏବଂ ଅଧ୍ୟାପକ ଭୁବନେଶ୍ୱର ଲୋୟର ପିଏମଜିରେ ବିକ୍ଷୋଭ କରିବା ସହ ଅହୋରାତ୍ର ଧାରଣା ଦେଇଛନ୍ତି। ରାଜ୍ୟ ସରକାର ଦାବି ପୂରଣ ନ କଲେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ଦାବି ପୂରଣ ନ ହେବା ଯାଏ ସ୍କୁଲ କଲେଜକୁ ଯିବେ ନାହିଁ ବୋଲି କହିଛନ୍ତି। ଗତକାଲିଠାରୁ ମହାତ୍ମା ଗାନ୍ଧୀ ମାର୍ଗରେ ଶିକ୍ଷକଙ୍କ ଏହି ଅହୋରାତ୍ର ଅନଶନ ଜାରି ରହିଛି। ନିରୁପମା, ବର୍ତ୍ତମାନର ଅପଡେଟ୍ କଣ ରହୁଛି?
ଦେଖନ୍ତୁ, ଗତକାଲିଠାରୁ ଶିକ୍ଷକ ଅଧ୍ୟାପକଙ୍କର ଯେଉଁ ଅହରାତ୍ର ଧାରଣା ଚାଲିଛି, ବର୍ତ୍ତମାନ ମଧ୍ୟ ଏହା ଜାରି ରହିଛି। ଲୋୟର ପିଏମଜିରେ ଯେଉଁ ଧାରଣା ସ୍ଥଳ ଅଛି, ସେମାନେ ସେଠି ବସି ରହିବେ ବୋଲି କହିଛନ୍ତି। ତେବେ ଯାହା ଶୁଣାଯାଉଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଧାରଣା ଜାରି ରହିବ। ତେବେ ତାଙ୍କର ଯାହା ମୁଖ୍ୟ ଦାବି ଅଛି, ପ୍ରମୁଖ ଦାବି ଅଛି ଯେ ବ୍ଲକ ଗ୍ରାଣ୍ଟକୁ ଉଚ୍ଛେଦ କରାଯାଉ ଏବଂ ତାଙ୍କୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରାଯାଉ। ରାଜ୍ୟ ସରକାର ଯେପର୍ଯ୍ୟନ୍ତ ଏହାକୁ ସମ୍ପୂର୍ଣ୍ଣ ଭାବେ ଶୁଣି ନାହାନ୍ତି, ଏହାର ସମାଧାନ କରିନାହାନ୍ତି, ତେବେ ଏହି ବ୍ଲକ ଗ୍ରାଣ୍ଟ ପ୍ରଥାକୁ ଉଚ୍ଛେଦ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଧାରଣା ଏଥର ଜାରି ରହିବ। ତେବେ ପୂର୍ବରୁ ମଧ୍ୟ କହି ରଖିଲି ଯେ ପୂର୍ବରୁ ବାରମ୍ବାର, ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ଏହି ଦାବିକୁ ନେଇ ସେମାନେ ଧାରଣା କରିଆସୁଥିଲେ, କିନ୍ତୁ ଭିନ୍ନ ଭିନ୍ନ ସଂଗଠନ ହୋଇ ଧାରଣା କରିଆସୁଥିଲେ। କିନ୍ତୁ ଏବେ ଏକାଠି ହୋଇଛନ୍ତି ସମସ୍ତ ସଂଘ, ଶିକ୍ଷକ ଅଧ୍ୟାପକ ଏକାଠି ହୋଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ବିପକ୍ଷରେ ନାରା ଦେଇଛନ୍ତି। ବ୍ଲକ ଗ୍ରାଣ୍ଟ ଭଳି କୁତ୍ସିତ ପ୍ରଥାକୁ ଯେପର୍ଯ୍ୟନ୍ତ ସେମାନେ ଉଚ୍ଛେଦ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ। ତେବେ ଆଜି ଦ୍ୱିତୀୟ ଦିନ ଅଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ଏଠି ପହଞ୍ଚିଗଲେଣି, ଶହ ଶହ ସଂଖ୍ୟାରେ ଶିକ୍ଷକ ଅଧ୍ୟାପକ ଆସି ପହଞ୍ଚିଗଲେଣି। ତେବେ ଆଜି ଯାହା ଦିନକର କାର୍ଯ୍ୟକ୍ରମ ରହିଛି, ସେମାନେ ଏଠି ତାଙ୍କର ଆଜି ବୈଠକ ଅଛି। ସେଇ ବୈଠକରେ ସେମାନେ ନିଷ୍ପତ୍ତି ନେବେ ଯେ କାହାକୁ ଭେଟିବେ। ଉଚ୍ଚଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗରେ ମଧ୍ୟ ଦୁଇ ମନ୍ତ୍ରୀ ଅଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଭେଟିବେ, ଜଣାଇବେ। ତେବେ ମ୍ୟାଡାମକୁ ପଚାରିବେ, ମ୍ୟାଡାମ, ଆଜି ଧାରଣା ଦ୍ୱିତୀୟ ଦିନରେ ଅଛି, ଆପଣଙ୍କର ଆଜିର କଣ କାର୍ଯ୍ୟକ୍ରମ ରହିଛି?
ଆମେମାନେ ତ ଆମମାନଙ୍କର କାର୍ଯ୍ୟକ୍ରମ କାଲିଠୁ ଆପଣମାନଙ୍କୁ ଜଣେଇ ଦେଇଛୁ ଯେ ଆମେ ଗତକାଲିଠାରୁ ଅହରାତ୍ର ଧାରଣାରେ ଏଇଠି ବସିଛୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ରାଜରାସ୍ତାରେ ବସିବୁ। ଆମର ମଧ୍ୟ ବନ୍ଧୁମାନେ ସବୁ ଯାଇଛନ୍ତି, ତାଙ୍କର ନିତ୍ୟକର୍ମ ସାରିକି ଆସିବେ ବୋଲି ଭୋରୁ ଭୋରୁ ଯାଇଛନ୍ତି। ସେମାନେ ଏଇ ସମୟ ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ଆସିକି ପହଞ୍ଚିଯିବେ ଏବଂ ଆମେମାନେ ଆଜି ମଧ୍ୟ ଏଇଠି ବସି ରହିବୁ ଏବଂ ଧାରଣା ଦେଇ ବସି ରହିବୁ ଯେତେବେଳେ ପର୍ଯ୍ୟନ୍ତ ଏଇଠାରୁ ମାତ୍ର 500 ମିଟର ଦୂରରେ ଯେଉଁ ଅଛନ୍ତି ଆମର ସବୁ କର୍ମଚାରୀମାନେ, ବିଭାଗୀୟ କର୍ମଚାରୀମାନେ, ସେମାନଙ୍କ କାନକୁ କାଲିଠାରୁ କିଭଳି ଭାବରେ କଥା ଯାଉନି, କିଭଳି ଭାବରେ ସେମାନେ ଦେଖିପାରୁନାହାନ୍ତି। ରାତି ସାରା ଏଇଠି ସାର୍ ମ୍ୟାଡ଼ାମ ମାନେ ସବୁ ରାଜରାସ୍ତାରେ ପଡ଼ି ରହିଛନ୍ତି। ତେଣୁ ସେମାନଙ୍କୁ ଏଇଟା ଦେଖାଇ ଦେବାକୁ ଆଜି ମଧ୍ୟ ଆମେ ଏଇଠାରେ ବସି ରହିବୁ।
ନିଶ୍ଚିତ ଭାବରେ ବନ୍ଦିତା, ଯେପରି ସେମାନେ କହୁଥିଲେ ଯେ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ବିଭାଗ ପକ୍ଷରୁ ହଉ ବା ଉଚ୍ଚସ୍ତରୀୟ ପଦବୀରୁ, ଗଣଶିକ୍ଷା ବିଭାଗ ହଉ କିମ୍ବା ଉଚ୍ଚଶିକ୍ଷା ବିଭାଗ ହଉ, କୌଣସି ପ୍ରକାର ତାଙ୍କୁ ଖବର ଆସିନାହିଁ କିମ୍ବା କୌଣସି ପ୍ରକାର ସେମାନଙ୍କୁ ସୂଚନା ମିଳୁନାହିଁ ଯେ ଦୁଇ ବିଭାଗ କିଛି ପଦକ୍ଷେପ ନେବେ, ସେ ନେଇ କୌଣସି ପ୍ରକାର ସୂଚନା ମିଳିନାହିଁ। ତେଣୁ ସେମାନେ ଏପର୍ଯ୍ୟନ୍ତ ମଧ୍ୟ ଧାରଣାରେ ବସିଛନ୍ତି ଓ ଆଗକୁ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ମଧ୍ୟ ବସିବେ ବୋଲି କୁହାଯାଉଛି। ସାର୍ଙ୍କୁ ପଚାରି ଦେଖିବା।
ନିରୁପମା, ଦାବି ପୂରଣ ନ ହେବା ଯାଏ ସ୍କୁଲ କଲେଜକୁ ଯିବେ ନାହିଁ ବୋଲି ଯେଉଁ ସେମାନଙ୍କର ନିଷ୍ପତ୍ତି ରହୁଛି, ବର୍ତ୍ତମାନ ସେଇ ନିଷ୍ପତ୍ତି ପଛରେ ପିଲାମାନଙ୍କର ପାଠପଢ଼ାରେ କ୍ଷତି ହେବ ନାହିଁ ତ?
ସାର୍, ବଡ଼ କଥା ଆସୁଛି ଯେ ଆପଣମାନେ ସ୍କୁଲ କଲେଜ ବନ୍ଦ କରିକି ଆସି ଏଠାରେ ଧାରଣାରେ ବସୁଛନ୍ତି ଏବଂ କହୁଛନ୍ତି ଯେ ସ୍କୁଲ କଲେଜ ଯିବେ ନାହିଁ ଯେପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ। ସାର୍, ପିଲାମାନଙ୍କ ପାଠପଢ଼ାରେ ବ୍ୟାହତ ସୃଷ୍ଟି ହେବ ନା ନାହିଁ, ସେ ଦିଗରେ ଆପଣ କଣ ଚିନ୍ତା କରୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହମତ ପ୍ରକାଶ କରୁଛି। ଆମର ଏଠି ବସିଲା ମାନେ ପିଲାମାନଙ୍କର ପାଠପଢ଼ାରେ ବ୍ୟାହତ କ୍ଷତି ହେବ। କେବଳ ଗୋଟିଏ ଦୁଇଟା ସ୍କୁଲ ନୁହେଁ, 70-80% ପାଠପଢ଼ାରେ ବ୍ୟାହତ ହେବ। ଏବଂ ଏଇ ଯେଉଁ ଅଚଳାବସ୍ଥା ଦେଖାଦେଉଛି, ଏ ଆଜି ଦିନ ନୁହେଁ। ଏପାଇଁ ଆପଣମାନେ କେବଳ ସମସ୍ତେ ଶିକ୍ଷକକୁ ଭୁଲ ଦେଇପାରନ୍ତି, କିନ୍ତୁ ବାସ୍ତବ ଚିତ୍ରକୁ ଯିବେ, ଏ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ଏଥିପାଇଁ ରାଜ୍ୟ ସରକାର ହିଁ ଦାୟୀ। ଆମେ 2004 ମସିହାରୁ କ୍ରମାଗତ ଭାବରେ ଆନ୍ଦୋଳନ କରିଆସୁଛୁ। ଆମକୁ କଥା ଦିଆଯାଉଛି ଏବଂ 3 ମାସ ଭିତରେ ହେବ, 2 ମାସ ଭିତରେ ହେବ ଏବଂ ତାପରେ ପୁଣି ପ୍ରତାରଣା କରିଦିଆଯାଉଛି।
ସାର୍, ଯାହାକୁ ଶୁଣାଯାଉଛି ଯେ ଦୁଇ ବିଭାଗର ମନ୍ତ୍ରୀଙ୍କର ବାସଭବନ ମଧ୍ୟ ଆପଣ ଘେରାଉ କରିବା ପାଇଁ ଚିନ୍ତା କରୁଛନ୍ତି, ସେ ଦିଗରେ କଣ କହିବେ?
ନାଇଁ, ଦେଖନ୍ତୁ, ଆମେ କାଲି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ ଅହରାତ୍ର ଧାରଣା ଏବଂ ଗୋଟେ ଡେମୋକ୍ରାଟିକ୍ ୱେରେ ଶାନ୍ତି ଶୃଙ୍ଖଳା ଭାବରେ ବସିଛୁ। ଆସନ୍ତାକାଲି ଯଦି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଆଟେନସନ୍ ନ ନିଅନ୍ତି, ତେବେ ଆମର ପରବର୍ତ୍ତୀ ଆନ୍ଦୋଳନ ତରିକା ବଦଳିବ। ଆମେ ଘେରାଉ କରିପାରୁ, ହୁଏତ ଆତ୍ମାହୁତି ଦେଇପାରୁ, କ'ଣ କ'ଣ କରିପାରୁ, କିନ୍ତୁ କାଲି 4ଟା ସୁଦ୍ଧା ଆପଣମାନଙ୍କୁ ଆମେ ବିଧିବଦ୍ଧ ଜଣାଇଦେବୁ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ।
ନିଶ୍ଚିତ ଭାବରେ ବନ୍ଦିତା, ଯାହା ଶୁଣୁଥିଲେ ଯେ ଏପର୍ଯ୍ୟନ୍ତ ସେମାନେ ଶାନ୍ତି ଶୃଙ୍ଖଳାର ସହ ରାଜ୍ୟ ସରକାରଙ୍କ ପାଖରେ ନିଜର ଦାବି ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯଦି ଆଗକୁ ରାଜ୍ୟ ସରକାର ଏମିତି ନୀରବତା ଅବଲମ୍ବନ କରନ୍ତି, ତେବେ ତାଙ୍କର ଧାରଣା କରିବା, ଯାହା ବିକ୍ଷୋଭ ପ୍ରଦର୍ଶନ କରିବାର ତରିକା ମଧ୍ୟ ବଦଳି ଯାଇପାରେ। ସେମାନେ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ସହ ଭଙ୍ଗାରୁଜା କରିବା ସହ ଏପରିକି ଆତ୍ମାହୁତି କରିବା ପାଇଁ ମଧ୍ୟ।
ନିଶ୍ଚିତ ଭାବରେ ମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ କରିପାରନ୍ତି କିମ୍ବା ସିଧାସଳଖ ମଧ୍ୟ କହିସାରିଛନ୍ତି ଶିକ୍ଷକ ଜଣକ ଯେ ଆତ୍ମାହୁତି ମଧ୍ୟ ଦେବା ପାଇଁ ସେମାନେ ଚେଷ୍ଟା କରିପାରନ୍ତି। ହୁଏତ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି।
ଗତକାଲିଠାରୁ ଯଦି ଶିକ୍ଷକମାନେ ଧାରଣା ଦେଲେଣି, କୌଣସି ବିଭାଗୀୟ ଅଧିକାରୀ କିମ୍ବା ନେତା କେହି ବି ତାଙ୍କ ପାଖରେ ପହଞ୍ଚି ନାହାନ୍ତି ଆଲୋଚନା କରିବା ପାଇଁ। ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ସେ ନେଇ କେହି ବି ବର୍ତ୍ତମାନ ପର୍ଯ୍ୟନ୍ତ କଥା ହୋଇନାହାନ୍ତି।